6 ମାସ ଭିତରେ ଇଲେକ୍ସନ୍ କରିବେ। ସେ ଦେଖିଲେ ଦୁଇଟା ବାଇ ଇଲେକ୍ସନରେ ପଇସା ଦେଲୁ ଜିତିଲୁ, ଏଇ ଟାଇମ୍ରେ ପଇସା ଦେଲେ ଆମେ ଜିତିଯିବୁ, ଏଥିରେ ଜିତିଗଲେ ପଞ୍ଚାୟତ ସ୍ତରରେ ପଇସା ଦେଇ ଜିତିଯିବୁ। ପଇସା ଗୁଡ଼ାକ ଚାରିଆଡ଼େ, ବିଶେଷତଃ ବରୁଣେଇ, ସାରୁଅ ମୋ ନିର୍ବାଚନ ମଣ୍ଡଳୀ, ପାତ୍ରପଡ଼ା, ଚନ୍ଦକା, ତମାଣ୍ଡ, ଛତାବର, ମେଣ୍ଢାସାର, ଏ ଜମି ଗୁଡ଼ାକ କଷ୍ଟଲି ଜମି ଗୁଡ଼ା ବିକ୍ରି କରି ପ୍ରଚୁର ପଇସା ଏଇଟିକ CMD ଜରିଆରେ। ଏ CMDକି ଆମେ ଛାଡ଼ିବୁନି। କୁଆଡ଼େ ତାମିଲନାଡ଼ୁରୁ ଆସି ଇଏ ଆମ ଜମିକି ବିକ୍ରି କରିବ। ମେଳଣ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ଖେଳ ପଡ଼ିଆ, ଇଏ CMDକି ଛାଡ଼ିବୁନି ଆମେ। ସେ IAS ତୁ କ'ଣ ହ, ତୋ ସବୁ ଅବସ୍ଥା ଶୋଚନୀୟ କରିବୁ। ପିଟିସିକି ଏଠି ଆମେ ତଣ୍ଟିଆ ଦେଇକି ବାହାର କରିଛୁ। ତମେ କେତୁଟା ଅଣ ଓଡ଼ିଆ ଅଫିସର ଆମ ଅଞ୍ଚଳ ଜମି ବିକ୍ରି କରି ବୋଟରେ ପଇସା ଦେଇ ବୋଟ ଆଣି ପତିଆରା କରିବ, ଏ ଆମେ ଆଉ ଟଲରେଟ୍ କରିବା ପରିସ୍ଥିତିରେ ନାହୁଁ। ଏ ଗରିବ ଲୋକକୁ ଥଇଥାନ କରିବା ପାଇଁ କି ଥଇଥାନ କରିବେ? ମୁଁ ଏଇନା ହେଉଛି କଳିଙ୍ଗନଗରରୁ ଫୋର୍ସ JCB ଭାଙ୍ଗୁଥିଲେ, ଯାଇ ମୁଁ ଆଗରେ ବସିଲି। ମୁଁ ହାଇ ସ୍ତରରେ ନିଶ୍ଚୟ ନହେଲେ ଯାଇ ମୋ ଭଙ୍ଗା ହବ। ଫେରିଗଲେ। ତମାଣ୍ଡରେ ସେଇଭଳିଆ ହେଇଥିଲା, JCB ଆଗରେ ଶୋଇଲି। ଆପଣ ସମାଧାନ ଜରିଆରେ କାର୍ଯ୍ୟ ଚାଲିଛି। ଅନ୍ଧାରୁଆରେ ସେଇଆ ହେଲା, JCB ଆଗରେ ଶୋଇଲି। ଖେଳ ପଡ଼ିଆ ରହିଲା, ମେଣ ପଡ଼ିଆ ରହିଲା, ସ୍କୁଲ ପଡ଼ିଆ ରହିଲା। ଅନ୍ୟ ସରକାରୀ ଜାଗା ପ୍ରୋଜେକ୍ଟ କରନ୍ତୁ, ଆମର ଆପତ୍ତି ନାହିଁ।
ଆପଣ କେତେ ପ୍ରସ୍ତୁତ, କଂଗ୍ରେସ କେତେ ପ୍ରସ୍ତୁତ ପୌର ନିର୍ବାଚନ?
ଏ ରେଡ଼ି। ଇଏ MLA ଫେମଏଲଏ MP vote ଅଲଗା, ଏଗୁଡ଼ା ହେଉଛି ଲୋକାଲ ଫଣ୍ଡ, ଲୋକାଲ ଭୋଟ। ସମସ୍ତେ ଆମେ ରେଡ଼ି। ଗୋଟିଏ ଜଟଣୀ ଆଜି ପର୍ଯ୍ୟନ୍ତ NAC ହେବା ଦିନୁ, ମ୍ୟୁନିସିପାଲିଟି ହେବା ଦିନୁ କଂଗ୍ରେସର, ଏଥର ବି କଂଗ୍ରେସର। ସେ ନବୀନ ବାବୁ ଆସନ୍ତୁ, ମୋଦି ଆସନ୍ତୁ, ଜଟଣୀ ଲୋକମାନେ ଫାଇନାଲ କରିଛନ୍ତି କଂଗ୍ରେସ, କଂଗ୍ରେସକୁ ଦେବେ। ଆଉ ଭୁବନେଶ୍ୱର ଆମର ଛିନଛତ୍ର ହେଇକି ଅଛି, ଏଠି ସ୍ଥଳକୂଳ ନାହିଁ। ଏଠି ଆମର ନୂଆ ସଭାପତି ଜଣେ ଦାୟିତ୍ୱ ଦିଆଯାଇଛି। ଆମେ ଏକାଠି ହେଉଛୁ। ଆମର ଯେଉଁ 67ଟା ୱାର୍ଡ଼, ଆଗ 67ଟା ୱାର୍ଡ଼ରୁ 35 ଜଣ ମହିଳା ଏବଂ 30 ଜଣ ବା ହାରାହାରି 32 ଜଣ ପୁରୁଷ କାଢ଼ିବୁ କର୍ପୋରେଟର ଲଢ଼ିବା ପାଇଁ, 50% ଲେଡ଼ିଜ୍, 50%। ତେଣୁ ଭୁବନେଶ୍ୱରକୁ ଆମେ ଅର୍ଗାନାଇଜ କରୁଛୁ। ୟା ଭିତରେ ଭୁବନେଶ୍ୱର ମଧ୍ୟ ଏଥର ଖୁବ୍ ଭଲ ହେବ।